ହାତ ଭାଙ୍ଗିନେ ଯୋଉ ଇଏ କରନ୍ତି।
ନା, ମତେ ଲାଗୁଛି ବୁଝିପାରୁଛ, ଏଇ ଯୋଉ ଶୀତର ଜଲ୍ଦି ଟାଣି ଦିଅନ୍ତି ନା, ଗୋଡ଼ଟା ଗଳି ଯାଇଛି, ତାପରେ ବେକ ଗଳି ଦେଇଛି। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଇଥିଲି ଦୋକାନ, ଆଉ ଦୋକାନରୁ ସିଧା ପୁଣି ବାହାରିଲି ଘରକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଘରେ। ଆଉ ଖୁସି ମାଙ୍କୁ ପ୍ରବଳ କାଶ, ସେଥିପାଇଁ ବର୍ତ୍ତମାନ ଆସିଯାଇଛି ସିରାପ। ତ ଖୁସି ମା ବର୍ତ୍ତମାନ ଦେଖନ୍ତୁ ପୁରା ନିଦ। ଖୁସି ମା, ଡାକ ଲୋ ବୋଉ, ଉଠିବ।
ଏ ଧନ, ଏଲୋ ଧନ।
ଟିକେ ଖାଇଦିଅ। ଏ ତମ ପାଇଁ ଗୁପଚୁପ ଆଇଛି, ଗୁପଚୁପ। ମାମା, ଗୁପଚୁପ ଖାଇ ବୋଲି ଅନେଇଛୁ, କେତେବେଳେ ଆସିମି ଗୁପଚୁପ ନେଇକି ଆସିମି। ହଁ, ବାସ୍। ମାମୁଁ ଦିଦି ବର୍ତ୍ତମାନ ଚାହିଁଛନ୍ତି ଗୁପଚୁପ ଖାଇ, ମତେ କହିଥିଲେ ଗୁପଚୁପ ଆଣିବା ପାଇଁ। ଦେଖନ୍ତୁ, ଖୁସି ମାଙ୍କ ନିଦ ଭାଙ୍ଗିଗଲା ପୁରା।
ଏଇ କଣ ବେ ସେ ନ ଖାଉ, ଆମେ ଖାଇଦବା ଚାଲ।
ଦେଶୀ ବର୍ତ୍ତମାନ ସମୟ 9:30, 9:30ର ପୁରା ମାନେ ସବୁ ଶୋଇ ପଡୁଛନ୍ତି।
ଖଟା ପାଣିଟା ରଖିଥାଅ ରେ।
ନା, ମୁଁ ଆକ୍ଚୁଆଲି କହିନି ଯେ ଗୁପଚୁପ ବରଂ କମ୍ ଦିଅ, ଖଟା ପାଣି ଅଧିକ ଦିଅ, କାହିଁକିନା ମାମୁନି ଅଛି ମାନେ ସେ ଖଟା ପାଣି ପିଇବାର ପୁରା ଧୁରନ୍ଧର। ଦରକାର ପଡ଼ିଲେ ସେଇ ଖଟା ପାଣି ଥିବ, କାଲି ଶୁଖୁଆ ଦାଦି ଲଦେଇ ଦିଟା। ଏଇ ଲୋ ମାମା।
ପାଣି ଦରକାର ହେଲାନି ତ ଦିଟା ଖାଏ, ତାପରେ ପାଣି ଦେଇକି।
ହଉ, ମତେ ଗୋଟେ ଦିଅନ୍ତୁ, ଦେଖିବା ଟେଷ୍ଟ କରିବା।
ବାବୁ ଶୁଖିଲା ଖାଉଛନ୍ତି।
ତ ଫ୍ରେଣ୍ଡସ୍, ମତେ କହିଥିଲେ ଯେ 8ଟା ବେଳକୁ ଆସି ପହଞ୍ଚିବା ପାଇଁ ଗୁପଚୁପ ନେଇକି। ମୁଁ କିନ୍ତୁ ମାନେ 9:30 ହେଇଗଲା ଦୋକାନରୁ ଫେରୁ ଫେରୁ। ତ ଖୁସିମାକୁ ପ୍ରବଳ କାଶ, ସେଥିପାଇଁ କାଶ ମେଡ଼ିସିନ ବି ନେଇକି ଆସିଥିଲି। ତ ସେଥିପାଇଁ ତାଙ୍କୁ ବାଧ୍ୟରେ ଉଠେଇବାକୁ ପଡ଼ିଲା। ତ ଗୁପଚୁପ ବି ତା ଦେହରେ ପିଆଜ ଫିଆଜ ସବୁ ପଡ଼ି ଯାଇଥିଲା ଆଳୁରେ, କାଳେ ଖରାପ ହେଇଯିବ। ମୁଁ ବାଧ୍ୟ ହେଇକି ତାକୁ ଡାକିବାକୁ ପଡ଼ିଲା। ତ ବୋଉ କହୁଥିଲା କି ଡାକ ନା, ସେ ସକାଳୁ ଖାଇବ। ତ ମୁଁ କହିଲି ଖରାପ ବି ହେଇଯିବ। ତ ସେଥିପାଇଁ ସମସ୍ତେ ବର୍ତ୍ତମାନ ବସିଗଲେ ଗୁପଚୁପ ଖାଇବାରେ। ଏ ରୂପା ଦେଖ, ହାତ ଦେଇ ଚୁପ ଚୁପ ଖାଇଦଉଛି, ତମ କଥା ଶୁଣୁନି ଟୋଟାଲ। ଖୁସି ମା, ତମ ନିଦଟା ମା କହିଲେ ପତଳା ପତଳା ନା ମୋଟା?
ତମର ମିଡିୟମ। ପକାନ୍ତି କି
ତାର ପତଳା। ସେ କହନ୍ତି ରାତି 5ଟାରେ ଉଠେ।
ରୁନାର ପୁରା ମୋଟା ନିଦ ନା ବୋଉ?
ମୁଁ ଡାକି ରୁନା ଦେଇ, ରୁନା ଦେଇ, ରୁନା ଦେଇ, ସେ ଉଠୁନ। ସେ କମଳା ଜାରି ଅଧା ବାଟ ସେ ଗୁଡେଇ ଶୋଇ ପଡିବ।
ହଁ, ରୂପା ବି ସେଇଆ।
ଆମେ ଗୋଟେ ଗୋଟେ ଇଏ ଛୁଆ ଶୋଉଛନ୍ତି।
ହଁ, ଆମେ ତ ସବୁ ଭଲ ନା?
ହଁ।
ମୁଁ ବି ସେଇଆ, ହଁ, ମୁଁ ବି ସେଇଆ। ମତେ 8ଟା 15 ଡାକିଲା ବେଳକୁ ଉଠୁନି ଏଇ ଯୋଉ ଶୀତର।
ଯଦି ଉଠିବ 4ଟା ଉଠି ପଡେ, ଯଦି ଟିକେ ଶୋଇଗଲା।
ହଁ, ଶୋଇଲା।
ତ ଖୋଇକି ଶୁଏ।
କେବଳ ବୋଉର ଯା ପତଳା ନିଦ।
ମୋର ଭାରି ପତଳା।
ହଁ, ଜଣା ପଡୁଛି। କେବଳ ଏଇ ଟିଉସନଟା ଯାଉଛି ବୋଲି ନହେଲେ ତୁ ଉଠନ୍ତୁନି ସୁଧୁ।
ତା ମାନେ କଣ ଟିକେଟ କାଟି ଦିଅନ୍ତି, ଉଠନ୍ତିନି। କସର ହନ ହନ କସର।
ଖୁସି ମା ଡାକିବ।
ହନ କସର କସର ହନ।
ଗୁଗି। ଗୁଗି।
ହଁ, ପାଗଳ ବଡ ପାଗଳ।
ଖୁସି ମା ବୋଉ ଡାକନ୍ତି ପାଗଳ।
ତୁ କଣ?
ଆଉ ମୁଁ
ପଗି ପଗି କଣ?
ଆଁ? ଗୁଗି। ହଉ, ଜେଜେ କଣ ଡାକନ୍ତି? ଜେଜେ କଣ ଡାକନ୍ତି? ଜେଜେ ଧନୁରୁ ଖସୁରୁ କଣ? ଖସର, ଖସର। ଜେଜେ ଡାକନ୍ତି ଖସର। ଆଉ ତ ମାମା କଣ ଡାକେ? ପଙ୍ଗୁଡୁ। ଆଁ, ମାମା ଡାକେ ଧନ। ଆଁ? ଆଉ ଦିଦି କଣ ଡାକେ? ଦିଦି?
ସମ୍ପତ୍ତି।
ଗୁଗି ବର୍ତ୍ତମାନ ଶୋଇବାକୁ ପଳେଇବ। ଟିକେ ଗେଲ କରିଦେଇଯାଉନ, ଗେଲ କରିଦେଇଯାଉନ ଗୁଗି, ଟିକେ ଗେଲ କରିଦେଲ, ଗେଲ ଟିକେ ଗେଲ କହିଦିଅ, ମୁଁ ଯାଉଛି ଶୋଇବି ଏବେ। Good night.
Good night.
ପୁଣି ଭେଟ ହବ ମର୍ଣ୍ଣିଂରେ।
ପୁଣି ଭେଟ ହବ ମର୍ଣ୍ଣିଂରେ।
Okay, bye.
Okay, bye.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ରୂପାଙ୍କର ଭାଗବତ ପଢ଼ା ଚାଲିଛି ବର୍ତ୍ତମାନ ଏପଟେ।
ଜନ ଏ ସର୍ବ ତାହାଙ୍କ ଭୂଷଣ। ଯେତେ କୃଷ୍ଣର ଗୁଣଗ୍ରାମ ତହିଁ ସାଧକ ଯେଉଁ ଜନ। ତେଣୁ ବଢ଼ଇ ତାର ଭକ୍ତି ଆନ ପ୍ରସଙ୍ଗେ ଅନାସକ୍ତି। ସେ ବ୍ରହ୍ମ ଅଟେ ସଦା ସତ, ଅନାଦି ନିର୍ଗୁଣ ଅନନ୍ତ।
ତହିଁ ଯାହାର ରତି ହୁଏ, ସେ ପ୍ରାଣୀ ବଦ୍ଧ ନୁହେଁ ମୁହେଁ। ସେ ବ୍ରହ୍ମେ ଯାର ନିଷ୍ଠା ରତି, ତେବେ ତା ହୁଏ ଦୃଢ଼ମତି। ଯେ ସଦା ଗୁରୁ ସେବା କରେ, ସେ ତେବେ ଜ୍ଞାନ ମାର୍ଗ ଧରେ। ଜ୍ଞାନ ବୈରାଗ୍ୟ ଯୋଗ ବଳେ ଏ ଜୀବ କୋଷ ଦହେ ହେଳେ। ଏ ପଞ୍ଚଭୂତର ହୃଦୟ ଜୀବର ହୋଇଛି ଆଳୟ। ଜ୍ଞାନ ଅନଳ ହେଲେ।
କ'ଣଟେ? କି ସାପ? କାଇଁ ହେଇଲୋ ମା, କ'ଣଟେ ଲୋ? ହଳଦିଆ ସାପଟେ ପୁରା। ତ ଫ୍ରେଣ୍ଡସ୍, ଆଜି ଯେହେତୁ ପୂର୍ଣ୍ଣମୀ, ତ ସେଥିପାଇଁ ମାଆଙ୍କ ପାଖରେ ହୋମ ଚାଲିଛି। ଫ୍ରେଣ୍ଡସ୍, ବର୍ତ୍ତମାନ ପୂଜା ସରିଗଲା, ପୂର୍ଣ୍ଣମୀ ହୋମ। ରାମଦେବ ରାମଦେବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଏପଟେ ମାମୁନି ଆସିସାରିଲେଣି। ବର୍ତ୍ତମାନ ତୁ ସେଦିନ ଯୋଉ କହିଲୁ ଫିଷ୍ଟ ହେବ ବୁଧବାର ଦିନ।
ନିଜେ କହିଲୁ ଆଜି।
ଆଁ?
କ୍ୟାମେରା ବ୍ଲଗ ହେଇଛି ନା?
ହଁ।
ଭିଡିଓ ଖୋଲିକି ଦେଖ ମୁଁ।
କ'ଣ?
କହିଲୁ ବୁଧବାର।
ବୁଧବାର କହିଲୁ।
ତୁ ନିଜେ କହିଲୁ।
ବୁଧବାର।
ହଉ ହଉ, ଭିଡିଓ ଖୋଲିଲ, ଭିଡିଓ।
ହଁ, ମୁଁ କହୁଛୁ ନା ରବିବାର?
ହଉ ହଉ।
ମୁଁ କହିଛି ନା ରବିବାର?
ଖୋଲୁ ନା।
ହଁ।
ଭିଡିଓ କ୍ୟାମେରା ବନ୍ଦ କରି ଖୋଲ।
ହଁ।
ବିଶ୍ୱାସ ଦିନ ଅଛି, ଖୋଲ।
ତାମାନେ ତୁ କ'ଣ କହୁଛୁ, କାଲି ତୁ ରହିବୁନି?
ନା।
କାହିଁକି?
କାଲି କଲେଜ ଫଙ୍କସନ।
ତୁ ସେଇଦିନ କହିଲୁନି?
କୋଉ ଦିନ କହିଥାନ୍ତି?
ସେଇଦିନ।
ମୁଁ ସେଦିନ ମୁଁ ଆଜି କିଛି ବି କହିଥିଲିନି।
କାହିଁ ତୁ କାହିଁ ତୁ ସେଇଦିନ କହିଲୁନି?
ଯଦି କହିଥିଲି ମନେ ଥିବନି।
ଆମେ ସେଇଦିନ ରବିବାର କରିଦେଇଥାନ୍ତେ, ତୋତେ କଲେଜ ଫଙ୍କସନ୍ ଥିଲା।
ହଁ, ଏତିକି ଫରକ ଯେ ମୁଁ ଥଣ୍ଡା ଖାଇପାରିବି ନା ଗରମ ଖାଇପାରିବି, ଥଣ୍ଡା ଖାଇନି ଯେମିତି।
ଖାଇବା ଛାଡ଼ିବୁନି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଫିଷ୍ଟ ପାଇଁ ବର୍ତ୍ତମାନ ଚାଲିଛି ପ୍ଲାନିଂ।
କ'ଣ ହେଲା ପୁଣି?
ତ ବର୍ତ୍ତମାନ ଜାଗା ଦେଖିବା ପାଇଁ ସମସ୍ତେ ଆସିଛନ୍ତି ଏଠି, କାଲି ଫିଷ୍ଟ ହବ। ଆଉ ବୋଲ ରୁନା, ଖୁସିମାକୁ ମିଶେଇବ ନା?
ନା, ସିଏ ଛୋଟ ଛୁଆ, କଣ ମିଶା ହଉଛି ନା ଆମର?
ମିଶେଇବନି?
ଖାଲି ବଡ ଛୁଆ।
ତୁ ମିଶିବୁ? ପଇସା ଆଣିଛୁ ନା?
ପଇସା କାଇଁ ନା ତୋର?
ଆମେ ପଇସା ଆଣିଛୁ ନା?
ହଁ, ଆମେ ବା ଦେଇ ସାରିଲୁଣି।
କୋଉ ଦିନ କହନି?
କାଲିକି ବା।
କାଲି କୋଉଠି?
ତୋ ବାବା ମାର ପଇସା।
କେତେ ଟଙ୍କା ଚାନ୍ଦା ହେଇଛି ଖୁସିମାର?
100 ଟଙ୍କା, ତାର 500 ଟଙ୍କା।
କିଏ କି ନୂଆ ବୋଉ? ତ ଏଇ ନୂଆ ବୋଉଟାକୁ ମୁଁ ନବା ପାଇଁ ଆସିଛି। କିଏ କି ସେ ନୂଆ ବୋଉ? ନୂଆ ବୋଉ ଜୁଆର ହେନ୍ତା। ମୁଁ ଯେ ଦେଖିବ ପଇସା ଦବ ନା କଣ? ଏଇ ନୂଆ ବୋଉକୁ ମୁଁ ନେଇତେ ଆସିଛି। ନା, ପଳେଇ।
ନା, ଚା ପିଇବିନି ମୁଁ। ପିଇବିନି।
ଅମୁଆ କିଏ ଆଣିଥିଲ?
ଅମୁଆ ବାପା ଆଣିଛନ୍ତି।
କାହା ପାଇଁ?
ବଡ ଝିଅ ପାଇଁ।
କହିଥିଲା ରୂପା।
ହଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିଥିଲି ଆଇମାଙ୍କୁ ନେବା ପାଇଁ, କାହିଁକିନା ଆଇମା ଆସିଥିଲେ ରୂପାଙ୍କ ଘରକୁ, ତ ଏଇଠିକି ଆସିଥିଲେ ଆଇମାଙ୍କୁ ନେବା ପାଇଁ। ଆଉ ଧନ ଯିବ ନା?
ଧନ କାହିଁ? ସେ ବା ପାଣି ପିଉନି। ଭାଇ ସାଙ୍ଗରେ ଯିମି, ଭାଇ ସାଙ୍ଗରେ ଯିମି।
ହଁ, ତ ବର୍ତ୍ତମାନ ନୂଆ କନ୍ୟାଙ୍କୁ ବର୍ତ୍ତମାନ ମୁଁ ନେଇକି ଯିବି ଆମ ଘରକୁ। ବାହାରିଲୁ ବର୍ତ୍ତମାନ, ଶଳା ବି ଯିବେ। କାନ୍ଦି ଗଡ଼ିଗଲା ଶଳା, କହିଲା ଯିବି ବୋଲି ମୋ ସାଙ୍ଗର। କହିଲା ନୂଆ ବୋହୂଟାକୁ ତମେ ନେଇଗଲ, ମୁଁ ତାହେଲେ ରହି କ'ଣ କରିବି?
ବାଟଘାଟରେ କ'ଣ ଭଲ ମନ୍ଦ କଥା ସେ
ତା ବାଟଘାଟରେ କ'ଣ କେତେବେଳେ ହବ, ସେ ନୂଆ ବୋହୂ ଯେହେତୁ ଯାଉଛନ୍ତି, ସେଇଥିପାଇଁ ଆଇଲା ଧନ। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘରେ। ଟିପୁ ପାଇଁ ଆସିଥିଲା ବରା, ମନ ପୁରା ଖୁସି। ଆଇମା ଆସିନାହିଁ। ଆଇମା ଉଠଣା ଦେଇ ବସିଛି ମୁଁ ଗଲାବେଳୁ।
ଅମା ଖାଲି ଅମା ଆଣିଛୁ ନା ପଇସା କରିକି ଆଣିଛୁ?
ଏଇଠି ବାଲି ଗୋଟେ ଭର୍ତ୍ତି କରିଦେଇଥିଲେ ଭଲ ହେଇଥାନ୍ତା। ମୋର ଆଉ ଖିଆ।
ହଁ, ନୂଆ।
ଧନ ଦେଖିବା।
ହଁ ତ ଆଇମା, ମୋ ଆଇମା, ମୁଁ ଯାଉଛି ମୋ ଆଇମା କତିକି। ମୋ ଆଇମା ସେ।
କାଁ ଆଇମା ସେ? ତ ଆଇମା ଗେଲ କରିଦେନି, ଗେଲ କରିଦେନି।
ତୁ ଥା, ମୁଁ ଯାଇକି ଆସେ ଦୋକାନରୁ। ନା, ଥା। ଥା ଥା। ତ ଅଟକେଇ ଦେ, ମୁଁ ଯାଉଛି ଆସେ। ହଁ। ତ ଫ୍ରେଣ୍ଡସ୍, ଧନର ମୋର ବର୍ତ୍ତମାନ ପଳେଇଥିଲୁ ଅଧା ବାଟ ବାହାରିକି ଦୋକାନ ଯିବୁ। ଧନର ଆଜି ଭାଗ୍ୟ ନାହିଁ ଦୋକାନ ଯିବାର। ତ ବର୍ତ୍ତମାନ ପୁଣି ଫେରିକି ଆଇଲୁ, କାହିଁକିନା ସଞ୍ଜୟ ଭାଇ ଆସିଲେ ଅଧା ବାଟରୁ। ସଞ୍ଜୟ ଭାଇ ଆଉ ମା ବି ଆସିଛନ୍ତି ଆଜି, ତ ସେଥିପାଇଁ ଆମେ ଅଧା ବାଟରୁ ପୁଣି ଫେରିକି ଯାଉଛୁ। ଆଉ ମା, କ'ଣ ସଞ୍ଜୟ ବାହାଘର କାର୍ଡ ନେଇକି ଆଇଛନ୍ତି ନା?
ତମେ କୋଉଠି ଦେଖିଲ ସଞ୍ଜୟ?
ମୁଁ ଏଇଠି ବାଟରେ ଦେଖିନି।
ଚାଲ।
ମା କହିଲେ ବାହାଘର କାର୍ଡ ନେଇକି ଆଇଛନ୍ତି ସଞ୍ଜୟଙ୍କର।
ବାବା ଆସିବ, ନେଇଯିବ।
ପଚାରିଲି କାକା, କୁହ, ତମର ମୋ କଥା ମନେ ଅଛି?
ତମର ମୋ କଥା ମନେ ଅଛି?
ଫୋନ କରିନି ଆସିକି।
ତମେ ବା ଭୁଲି ଯାଇଛ।
ଭୁଲି ଯାଇଛ।
ମା ଧନ, ଇଏ କିଏ?
ଓ, ଭିଡିଓ ଦେଖୁଛୁ ଦିଟା, କିଏ କହନି?
ରାମଦେବ ବାବା।
ଧନ, ଇଏ କିଏ? ଇଏ କିଏ?
ଇଏ ସଞ୍ଜୟ କାକା।
ସମସ୍ତେ ସମସ୍ତଙ୍କୁ ଚିହ୍ନିଛନ୍ତି ଏଠି।
ସଞ୍ଜୟ ଆଇମା ବି ଏଇକ୍ଷିଣା ଆଇଲା।
ଦେଖି ସାରିଲିଣି।
ଦେଖନ୍ତୁ, ବର୍ତ୍ତମାନ ରୁନା ଦିଦିଙ୍କ ପରେ ପରେ ରାମଧନୁ ଏଇ ଯୋଉ ଆର୍ଟ କରିବେ, ତ ସେଇଥିପାଇଁ ଆର୍ଟର ସଞ୍ଜୟ ଭାଇଙ୍କୁ ବସେଇକି ତାଙ୍କ ଚିତ୍ରଟା ଆଙ୍କୁଛି। ଖୁସିମା କରିଦବା। ରୁନା, ତ ବସେଇକି ଜଣଙ୍କର ଆର୍ଟ କରିପାରିବୁ ନା? ହଁ, କରିପାରିବୁନି? ଫଟୋ ଦେଖିକି କରିବୁ ଯା।
ଯେତେବେଳେ ଘଣ୍ଟେ ଏକ୍ସପ୍ରେସନ ଚେଞ୍ଜ କରିବନି, ସେମିତି ବସିବ।
ନା, ମୁଁ ମୋର ବିଭିନ୍ନ ପ୍ରକାର ହସିମି, ହା ହଉ ହି। ତ ବର୍ତ୍ତମାନ ଆମେ ଯାଉଛୁ ଗ୍ୟାସ୍ ଆଣିବା ପାଇଁ। ଆଉ ଯେହେତୁ କାଲି ରୁନାର ଫିଷ୍ଟ ଅଛି, ତ ସେଇଥିପାଇଁ ଆମେ ଗ୍ୟାସଟା ସରିଗଲା ଯେହେତୁ।
ମୁଁ ମନା କରିଦେଲେଣି।
ହବନି କାଲି?
ଆଉ 10 ଥର ଲୋକଙ୍କୁ କହିବୁ, ତୁ ବା ନିଜକୁ।
କାଲି ହବନି ଫିଷ୍ଟ?
ସେ ଅଣ୍ଡା ଫିଷ୍ଟ।
ଲୋ, କରିବନି କାଲି? ତାର ପାଇନ କାଲି ଫିଷ୍ଟ ହବନି?
ଆମର ତମକୁ ମିଶିବନି।
ମତେ ମିଶେଇବନି?
ଗୁଁ ଗୁଁ ହଉଛନ୍ତି, କିଛି କହୁନାହାନ୍ତି। ତାଙ୍କ ପାଇଁ ଛୁଆ ବି କେହି କରିପାରିବେନି।
ଓ, ହବନି କାଲି?
ନା, ତୁ ମନେକର 10 ଗୁଁ ଗୁଁ ଯୋଉ ନା କହିଲେ ଆଉ କରିବାନି, ଇଏ ସିଏ ଥାଉ। ତାପରେ ଦିନ କଥା ଦେଲାନି।
ଯିବ ନା, ଆମେ ଟାଙ୍କି ଆଣିତେ ଯିବୁ। ଏଇ ବାବା, ଚଢି ହଉଛି ଯିବୁ। ନା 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 ନା, ଏ ରୁନା।
ନା, ମୁଁ ଏଇଠି ବସିମି।
ନା ନା ନା, ରୁନା ଲୋ, ରୁନା, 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 ରୁନା ଲୋ, ଲୋ ରୁନା, ଏ ନେ ନେ। ନେ, ଖୁସି ପାଉନି।
କୁଆଡେ କୁଆଡେ ତୁ?
ଟାଙ୍କିର କଣ ଫ୍ରି ନା ସିଏ?
ଲୋ, 10 ଟଙ୍କା ଦେଇ ଦେଇ ଟାଙ୍କି ଆଉ ଗୋଟେ ନେଇ ଆସିବେ।
ଆଉ କଣ ଲାଭ ହବ ଆମର? ଝିଅକୁ ଆମ କୋଉଠୁ? ବାଏ। ଏଇଟା ଉଠାଲ, ଗାଡି ଆମର ଉଠିଲାନି। ପଣସ ହେଇଯାଏ ପଣସ।
ଗାଡି ଚକ ଟେକିଦେଲା ସେଥିପାଇଁ।
ତ ରୁନାଙ୍କର ଆର୍ଟ କେତେ ବାଟ ଗଲାଣି? ଏସ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ରୁନାଙ୍କର ଆର୍ଟଟି ବର୍ତ୍ତମାନ କମ୍ପ୍ଲିଟ୍ ହେଇସାରିଛି। ଆଉ କୃଷ୍ଣକଣ୍ଠ କିନ୍ତୁ ତାଙ୍କ ମାଟା ସୁନ୍ଦର ଦେଖାହେଲେ। କୃଷ୍ଣକଣ୍ଠୁ ମା ବେଶୀ ସୁନ୍ଦର ଦେଖାହେଲେ କାହିଁକି?
ଏ ଧୂଳି ମୂଳ ଗଡ଼ିକି ଆଇଛନ୍ତି ଜଣା ପଡୁଛି। ମୁଁ ଧୂଳି ମୂଳ ଗଡ଼ିକି ଆଇଛନ୍ତି କୃଷ୍ଣ ଜଣା ପଡୁଛି।
ରାଗି ଯାଇଛନ୍ତି ଯେତେବେଳେ, ସେ ଗଡି ଯାଇଛନ୍ତି ତଳେ ଆଉ।
ହୁଁ, ନା ନା ନା, ସେ ରୁନା କେମିତି କରିଛି ଜାଣିଛ ନା? ତାଙ୍କୁ ମୁଟକା ଟିକା ଯେମିତି ଯେମିତି ଧନ ଟାଇପର ଯେମିତି ଖାଇ ପିଇକି ଯେମିତି ହୁଅନ୍ତି ନା, ସେଇ ଟାଇପର ଦେଖା ଯାଉଛନ୍ତି ପୁରା। ଏ ପୁରା ଲହୁଣୀ ଖାଇକି ପୁରା ପରିସ୍ଥିତି।
ଲୁଚେଇ ଖାଉଛନ୍ତି ତ।
ହଁ।
ଗୋଟେ ଟେନସନରେ ଅଛନ୍ତି କୃଷ୍ଣ।
ଓହୋ, ସେ ମୁହଁଟା ଟିକେ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ କୃଷ୍ଣ କେତେ ସୁନ୍ଦର ଭାବରେ ରୁନା ଆର୍ଟ କରୁଛନ୍ତି ଆଉ ଯଶୋଦା ମାକୁ ବର୍ତ୍ତମାନ ଆର୍ଟ କରିଦେଇଛନ୍ତି।
ଦେଖିନେବେ କି?
ପୁରା କମ୍ପ୍ଲିଟ ହେଇସାରିଛି ବର୍ତ୍ତମାନ ଆର୍ଟଟି ରୁନାଙ୍କର।
ପାଠ ପଢୁଛୁ ସେ ଇଏରେ ଯାଉଛି।
ଆର୍ଟ କଲେଜର।
ହଁ, ସେ ଆର୍ଟ କଲେଜରେ ପଢୁଛୁ ସିଏ।
ହେ, କଣ ପକେଟ ହାତ ନଉଛି?
ଚାରିଆଡେ ଯାଉଛୁ।
ମା।
କଣ କଣ କରିବ ଚାବି? କିଏ କିଏ ଯିବ? ସେ ସଞ୍ଜୟ, ସେ କୁଆଡେ ଯିବେ ଗାଡି? ନା ନା, ଯାଇପାରିବନି ତମେ। ଚାବି ଦିଅ, ତେଲ ନାହିଁ ଗାଡ଼ିର। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏପଟେ କ'ଣ ଚାଲିଛି। ତ ବର୍ତ୍ତମାନ ଏପଟେ ଚାଲିଛି ଚାୟ ପ୍ରସ୍ତୁତି। ବର୍ତ୍ତମାନ ଗ୍ୟାସ୍ ଆସିଗଲା। ତ ବର୍ତ୍ତମାନ ଏପଟେ ଚାୟ ବସି ସାରିଛି। ଚା ଆଟିକାଟା ମାନେ ସୁପର ହେଇଛି ପୁରା।
ନା ନା, ଏଇଟା ଫ୍ୟାନ ଟା ଅଧା ଭାଙ୍ଗି ଯାଇଥିଲା।
ଏଇଟା ଉପରଟା
ହଁ, ସେ କାଢିଦେଲେ ଏଟା ଧରି ହଉଥିଲା।
ତା ଉପରଟା ଦେଖନ୍ତୁ, ଭାଙ୍ଗି ଯାଇଛି, କେମିତି ଦେଖା ଯାଉଛି।
ଏ ଯୋଉ ଫାଟି ଯାଏ ନା ସାଇଡରୁ ଫାଟି ବହୁତ ଆଉ କାଢି ଦେଇଥିଲେ, କହିଲେ ହଉଛି ମୁଁ ଟୋଟାଲ ଧରି ହଉଥିଲା।
ଦେଖନ୍ତୁ, ଖୁଡି ପ୍ରବଳ ଶୀତ, ଆସି ବସିଲା ପୁରା ଚୁଲି ପାଖରେ। ଇସ୍, ପୁରା ଶୀତ ମାନେ ପୁରା। ଇସ୍, ତ ବର୍ତ୍ତମାନ ଟିକେ ଆଜି ପିଇବା ଚାଏ। ଧନ ଆମର କେତେ ମନ କରିଥିଲେ ଭଦ୍ରକ ଆଜି ଯିବେ। ବୋଉ ଗପ କନେ ଏଠି ମା ଆଉ ଖାଇବେ ନା?
ମା ତ ଗପ କରୁଛି, ଆମେ ଯାଇକି ଆମେ ଗପ କରୁଛୁ, ମା ତାର କଥା କହି ଆମେ ଶୁଣୁଛୁ।
ସେପଟେ ବର୍ତ୍ତମାନ ଟିଭି ଦେଖା ଚାଲିଛି। ବର୍ତ୍ତମାନ ଆଇମା ପଳେଇ ଆସିଛନ୍ତି ଏପଟକୁ। ବର୍ତ୍ତମାନ ଏପଟେ ବର୍ତ୍ତମାନ ଜେଜେଙ୍କର, ବର୍ତ୍ତମାନ ଆଇମାଙ୍କର ନୂଆ ସବୁ ଏ ଯୋଉ ମେନ୍ ଆଇମାକୁ ଏପଟେ ଯୋଉ ଧାନଟା ରହିଛି ଉଷୁମ ପାଉଛି ବୋଲି ଆଇମା ଏଠି ପଳେଇ ଯାଇଛି। ମା ଏଠି ଶୋଇପଡ଼ିଛନ୍ତି। ଆଉ ଦେଖିପାରୁଥିବେ ଧାନ ସବୁ କେଉଁଭଳି ରହିଛି, ସବୁ ଜାଗା ନାହିଁ ଧାନ ରଖିବା ପାଇଁ, ତ ସେଇଥିପାଇଁ ଧାନ ଏଠି ପଡ଼ିଛି, ଏଠି ମଧ୍ୟ ପଡ଼ିଛି। ଦେଖିପାରୁଥିବେ ପୁରା ପୁରା ପିଣ୍ଡା ଦେଖନ୍ତୁ, ପୁରା ଭର୍ତ୍ତି ଧାନ। କୁସୁମା, ବୁଲିକି ଆଇଲ? କ'ଣ କ'ଣ ସବୁ ଆଣିଲ? ୟେସ୍ ଆଇମା, ଶୀତ ଲାଗୁଛି ନା? ଲାଗୁଛି ନା?
ଆଉ ଶୀତ ଲାଗୁଛି ମତେ ନା, ବେଶୀ ଶୀତ।
ହଁ, ୟେସ୍। ବର୍ତ୍ତମାନ ଏପଟେ ହେଇଗଲା ଫୁଲକୋବି ଆଳୁ କଷା। ତ ବୋଉ ବର୍ତ୍ତମାନ ଏପଟେ ସବୁ ମସଲା ରେଡ଼ି କଲେଣି। ବର୍ତ୍ତମାନ ହବ। ବର୍ତ୍ତମାନ ଆସିଗଲା ଛତୁ। ଛତୁ କ'ଣ କରିବ? ମସଲା କରିବ। କଣ କି ବ୍ଲାଙ୍କେଟ ପରିସ୍ଥିତି। ମୁଁ କାଲି ଶୋଇଛି, ମୋ ଗୋଡଟା ଗଳି ନା ମୋ ବେକ ଏମିତି ଗଳିଛି। ତୁମ ବିଶ୍ୱାସ, ମୁଁ କେମିତି ଗଲି ଏମିତି ଗଳିଲା, ମୁଁ ନିଜେ କନଫ୍ୟୁଜ। ସକାଳୁ ଉଠିଲା ବେଳୁ ମୁଁ ଏମିତି ହେଲା ବେଳକୁ ହଉଛି କେମିତି ମାନେ ଶୀତ ଟାଣି ଦେଇଛି ବୋଧେ। ଟାଣି କଣ କରିଛି ନା ଗୋଡ ଗଳି ଯାଇଛି, ତା ସହିତ ମୁଣ୍ଡ ଗଳି ଦେଇଛି। ମୁଁ ଉଠିଲା ବେଳକୁ
ସେ କାଲି ଦିନରେ ସିଲେଇ
ପରିସ୍ଥିତି ବ୍ଲାଙ୍କେଟ ଗୋଟେ ଜାଗାରେ ହେଇଗଲି ଚାରିଆଡେ।
ଏଟା ଖୋଲିଲା କେମିତି?
କୋଉଠି ଖୁସି ମା?
ତ ଦିନରେ ଦେଖ ତା ମାରିଦେଲେ
ଏଇ ଦେଖ, ଏଇ ଦେଖ, ଏଇ ଦେଖ, ପୁରା କୋଉ ଜାଗାରେ ତମେ ଯୋଉ ଏଇଟା ଗଳି ଦିଅ ଭାଇ, ବିଶ୍ୱାସ କରୁନ ନା, ମାନେ ଜାଣିଛ ନା, ଏମିତି ଗଳିକି ପୁରା ଏମିତି। ନା ନା, ମତେ ଲାଗୁଛି ଏଇ ଯୋଉ ଶୀତର ଜଲ୍ଦି ଟାଣି ଦିଅନ୍ତି ନା, ଗୋଡଟା ଗଳି ଯାଇଛି, ତାପରେ ବେକ ଗଳି ଦେଇଛି। ଆଗେ ଶୋଇ ପଡିଛି, ନିଦ ନିଦ ଶୋଇଛି, ସକାଳୁ ଉଠି ହଉନି ଆଉ।
ଦେଖିଆ, ଗୋଟେ କାମ କରୁନୁ, ଖାଲି କାଟିଦଉନୁ।
ଏଇଟା ବୋଲ କାଟିଦେଲେ କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ। ସେଇଠି ସେଇଟା କାଟିଦେଇ
ସେଟା କାଟିଦିଅ।
କିଛି ଅସୁବିଧା
କାଟିଦିଅ, କାଟିଦିଅ।
ବାହାରିବନି।
ନା ନା।
ସେଟା ପୁରା ଖୋଲିଦିଅ ପୁରା।
ସେଟା କାଟିଦେ।
ଆରେ ଗୁଗି, ଉଠ।
ବାସ୍।
ନହେଲେ ସେଇଟା ନେଇ ଆଉଥରେ ମୁହଁ ମାରିବନି।
ନିଅ।
ସେଟା ଥାଉ।
ଖୁସି ମା, ଏଇଟା ତମ ରିବନ ଫିତା ତମ ମୁଣ୍ଡରେ ବାନ୍ଧିବନି।
ସିଲେଇ କର।
ଏଟା ତୁଳା ବାହାରିଯିବ ଗଦିର ନା ଗଦି ଯୋଉ ଏଇଟା ଯୋଉ ଅଛି ତୁଳା ତୁଳା ବାହାରିଯିବ।
ମୁଁ ସିଲେଇ କରିଦେବି।
ସିଲେଇ କରିଦବ।
ବ୍ଲାଙ୍କେଟ ପରିସ୍ଥିତି ଦେଖନ୍ତୁ ବର୍ତ୍ତମାନ କଣ ଅବସ୍ଥା।
ଏଟା ରଷିଆରେ ହିଁ ରହି ରହିବ।
ନା ନା, ଏଟା ସିଲେଇ ଫିଟି ଯାଇଥିଲା ନା।
ଖୁସି ମାନେ ମୁତି ମୁତି ବସେଇ ଦେଇଛୁ।
ପୁରା ନୂଆ ଆସିବେ।
କୋଉ ଦିନ ତମ କତିରେ ଶୋଇଥିଲା ମୁତିଲା ଅଧିକା କଥା ଦିନେ ଶୋଇଛ ନା ବର୍ଷ କତିରୁ ଶୋଇଲାଣି ମୋ କତିର।
ତ ଖୁସି ମା ସାଙ୍ଗେ ସାଙ୍ଗେ ଶୋଇ ପଡ଼ିଲେ। ଦେଖନ୍ତୁ ମୁଣ୍ଡରେ ଏ ବୋଉ ଜରିଟା କାଟ ତାର ମୁଣ୍ଡରୁ।
ଶୋଇଲା ଭିତରେ ସାଙ୍ଗେ ସାଙ୍ଗେ ଶୋଇଯିବ।
ହଁ। ହଁ ନା, କାଟିଦିନ ଜରିଟା।
ରହିଥା, ମୁଁ ତାକୁ ବିଛେଇ ଦିଏ, ବିଛେଇ ଦେଇ
କାଟିଦିଅ। ତ ବର୍ତ୍ତମାନ ମସରୁମ୍ ଡାଲମା, ଡାଲମା ନୁହେଁ ଡାଲି, ଡାଲି ତା ସହିତ ଫୁଲକୋବି ଆଳୁ ନା।
ପିଆଜ ବନେଇବା।
କୋଉଥିରେ ପିଆଜ ରସୁଣ ପଡ଼ୁନି, ପୁରା ପିଓର ସାଧା। ତା ସହିତ ରୁଟି। ତ ବର୍ତ୍ତମାନ ଆସିଗଲା ସାଲାଡ।
ପିଆଜ ରସୁଣ ନ ପଡି ପିଆଜ ରସୁଣ ପଡିଲା ଭଳିଆ ଲାଗୁଛି।
ନା, ଏମିତିରେ ବି ଆମର ହାଫ ଫୁଲକୋବିଟା ପସନ୍ଦ। ଆଇମା କଥା ଯଦି ଗରମ ଅଛି, ନିଜେ ନେଇ ଯାଉଛୁ ଗରମଟା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସମସ୍ତଙ୍କର ଖାଇବା ସରିଗଲା। ବର୍ତ୍ତମାନ ଆଇମାଙ୍କର, ବୋଉ, ରୂପା ସମସ୍ତେ, ବର୍ତ୍ତମାନ ମାଆଙ୍କର ସମସ୍ତେ ବର୍ତ୍ତମାନ ବସିଗଲେ ଖାଇବା ପାଇଁ। ରୁନା ଦିଦି, ଆରେ ଖଣ୍ଡେ ରୁଟି ନିଅ।
ଖାଇବିନି।
କାହିଁକି?
ଭୋକ ନାହିଁ।
କୃଷ୍ଣଙ୍କୁ ଦେଖି ଆଜି କ'ଣ ପେଟ ପୁରି ଯାଇଛି? ହଁ, ଓକେ। ଲହୁଣୀ ସେଇଠୁ ଖାଇଦିନି ତ? ଆଁ? ସତ ନା ଲହୁଣୀ ଖାଇ ଦେଇଛୁ କି? ହଁ।
ସିଏ ଲହୁଣୀ ଖାଇବ, ମୁଁ କାଇଁ ଖାଇବି?
ହୁଁ, ବଢିଆ ଦେଖାଯାଉଛନ୍ତି, ଗୁଦୁଲୁ ଗାଦୁଲୁ ପୁରା।
ଶାଢ଼ୀ କଲରଟା ଚେଞ୍ଜ କରିଦେବି।
ଚେଞ୍ଜ କରିସାରିଲୁଣି ୟା ଭିତରେ? ୟେସ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ରୁନା ଦିଦି ଏଠି ଶାଢ଼ୀ ପୁରା ଡିଜାଇନ୍ ଚେଞ୍ଜ କରିସାରିଲେଣି ପୁଣି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଦିନରେ ଭଲ ଦେଖାଯାଉଛି, ଏବେ ଲାଇଟ୍ ଭଲ ନାହିଁ ବୋଲି ଭଲ ଲାଗୁନି, ତଥାପି ବହୁତ ସୁନ୍ଦର। ୱାଓ। ତ ଦେଖିପାରୁଥିବେ ରୁନାଙ୍କର ଆର୍ଟଟି କମ୍ପ୍ଲିଟ୍ ହେଇସାରିଛି। ତ କେମିତି ଲାଗୁଛି କମେଣ୍ଟସ୍ ମାଧ୍ୟମରେ ମତାମତ ନିହାତି ଜଣାଇବେ। ଦେଖନ୍ତୁ, କୃଷ୍ଣଙ୍କୁ ଏତେ ଖାଇବା ପିଇବା ଦେଇଛନ୍ତି ରୁନା ପୁରା।
ମୁଁ ତ ସେଇଭଳିଆ।
ହଁ।
ସେ ସବୁବେଳେ ଗୁଲଗାଲ।
ସବୁବେଳେ ଗୁଲଗାଲ। ଲହୁଣୀ ବର୍ତ୍ତମାନ ସେ ଖାଉଛି। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ରିଟର୍ନ କରୁଛି। ପୁଣି ଆପଣଙ୍କ ସହିତ ଭେଟ ନେକ୍ସଟ ବ୍ଲଗ୍ରେ। ଆଉ ରୁନାଙ୍କର ଆର୍ଟଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ମତାମତ ନିହାତି ଜଣାଇବେ। ତ ଆଜି ପାଇଁ ରହୁଛି। ଲଭ୍ you all, Jay Jagannath.